ଶ୍ରୀଯୁକ୍ତ ସାହୁ, ଆପଣ ଦେଖନ୍ତୁ, ଯେତେବେଳେ ଭାରତୀୟ ଜନତା ପାର୍ଟି କଥା କୁହାଯାଉଛି ଏବଂ ବିଜେପି ସବୁବେଳେ କିଛି ନୀତି ଆଦର୍ଶକୁ ନେଇ ଆଗକୁ ବଢ଼ିଥାଏ, କିନ୍ତୁ ଏହାର ଭିତରେ ପୁଣି ଥରେ ନୀତିଶ କୁମାରଙ୍କ ଉପରେ ଭରସା କରିବା ଏହା କେତେ ଦୂର ଠିକ୍? ଏବଂ ଅନ୍ୟପଟେ ଇଣ୍ଡିଆ ମେଣ୍ଟ କଥା ମଧ୍ୟ ଆପଣ ଦେଖନ୍ତୁ, ଇଣ୍ଡିଆ ମେଣ୍ଟରେ ସବୁ ବିରୋଧୀମାନେ ଏକଜୁଟ ହୋଇଥିଲେ। ଗୋଟେ ପଟେ ମମତା ବାନାର୍ଜୀ ଇଣ୍ଡିଆ ମେଣ୍ଟର ହାତ ଛାଡ଼ି ଦେଇଛନ୍ତି ଏବଂ ଅନ୍ୟପଟେ ନୀତିଶ କୁମାର ମଧ୍ୟ ମେଣ୍ଟରୁ ବାହାରିବା ଏକ ବଡ଼ ଝଟକା ସଦୃଶ ହେଉଛି ଇଣ୍ଡିଆ ମେଣ୍ଟକୁ। ଏ ବାବଦରେ କ'ଣ କହିବେ?
ଦେଖନ୍ତୁ, ଆମେ ସ୍ପଷ୍ଟ ଆଲୋଚନା କରିଥିଲେ ଯେ ବହୁବାର ଆପଣଙ୍କର ମାନେ ଚ୍ୟାନେଲ ସହିତ ଏକଥା ଆଲୋଚନା କରିଛେ ଯେ ଇଣ୍ଡିଆ ମେଣ୍ଟ ଗୋଟେ କମ୍ପ୍ଲିଟ ସେପ୍ ନବା, ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ଆକାର ନବା ବହୁତ କଷ୍ଟ। କାରଣ ଇଣ୍ଡିଆ ମେଣ୍ଟର ଯୋଉ ରହିଛନ୍ତି ପାର୍ଟନର୍ସ ମାନେ ରହିଛନ୍ତି, ଯୋଉ ଅଂଶୀଦାର ମାନେ ରହିଛନ୍ତି, ସେମାନେ ପରସ୍ପର ତାଙ୍କର ଆଇଡିଓଲୋଜିକାଲି ସେମାନଙ୍କ ମଧ୍ୟରୁ ବହୁତ ରହିଛନ୍ତି ପୋଲ୍ସ ଆପାର୍ଟ, ଅର୍ଥାତ୍ ମାନେ ଦକ୍ଷିଣ ମେରୁ ଉତ୍ତର ମେରୁ ଭଳିଆ ତାଙ୍କର ଆଇଡିଓଲୋଜି ରହିଛି ଏବଂ ବିଭିନ୍ନ ରାଜ୍ୟରେ ସେମାନେ ପରସ୍ପରର କଟ୍ଟର ପ୍ରତିଦ୍ୱନ୍ଦ୍ୱୀ। ତେଣୁକରି ଏମିତି ହେଇପାରେ ସେମାନେ ଗୋଟିଏ ମେସେଜ ଦେବାକୁ ଚାହୁଁଥିଲେ ଯେ ମାନେ ଆମେ ଏକାଠି ରହିବା, ଅନ୍ତତଃ ଏଇ ଗୋଟେ ମେସେଜ ଦେବାକୁ ଚାହୁଁଥିଲେ, କିନ୍ତୁ ସେ ମେସେଜ ଦେବାର ସେମାନେ ସମ୍ପୂର୍ଣ୍ଣ ସକ୍ଷମ ହେଇନାହାନ୍ତି। ତ ସେଇଟା ପଶ୍ଚିମବଙ୍ଗରେ ସମ୍ଭବ ହେଲା ନାହିଁ, ସେଟା ଆପଣଙ୍କର ମାନେ ଦିଲ୍ଲୀରେ, ପଞ୍ଜାବରେ ସମ୍ଭବ ହେଲା ନାହିଁ ଏବଂ ଅନ୍ୟ ଯୋଉଠି ଆପଣଙ୍କର ଧରନ୍ତୁ କଂଗ୍ରେସ ଏବଂ ଇଣ୍ଡିଆ ମେଣ୍ଟରେ ଥିବା ଅନ୍ୟ ସଦସ୍ୟ ମାନେ ରହିଛନ୍ତି, ପରସ୍ପର ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି, ସେଇଟା ବି ଆପଣଙ୍କର ସମ୍ଭବ ହେଉନାହିଁ। ଏକ୍ସେପ୍ଟ ଉତ୍ତରପ୍ରଦେଶ, ଅନ୍ୟ କୌଣସି ଜାଗାରେ ସେ ସମ୍ଭାବନା ଦେଖାଯାଉ ନାହିଁ। ତେଣୁକରି ଇଣ୍ଡିଆ ମେଣ୍ଟ ଯେହେତୁ ସେପ୍ ନେଇ ନଥିଲା, ତାର ଯେ ମାନେ ସେଇଟା ଡିସଇଣ୍ଟିଗ୍ରେଟ ହେଇଯାଇଛି, ବିଚ୍ଛୁରିତ ହେଇଯାଇଛି, ବିଖଣ୍ଡିତ ହେଇଯାଇଛି, ସେଇଟା କହିବା ଭୁଲ ହବ। ଏକଥା କହିବା ମାନେ ବୋଧ ହୁଏ ଏଇଟା ଠିକ ହେଇପାରେ ଯେ ଇଣ୍ଡିଆ ମେଣ୍ଟ before taking a shape it is crumbling, ଧୀରେ ଧୀରେ ଏଇଟା ଭୁଷୁଡି ପଡୁଛି। କିନ୍ତୁ ସେମାନେ ଭୁଷୁଡିବାଟା ସେମାନେ କେବେ ଡିକ୍ଲାର କରିବେ ନାହିଁ। ବୋଧ ହୁଏ ଯୋଉ ଭାଇବ୍ରେସନ ନେଇକରି ସେମାନେ ପ୍ରି ପୋଲ ଆଲାଏନ୍ସ କରିଥିଲେ, ସେଇ ଯଦି ପରିସ୍ଥିତି ସେମିତି ହୁଏ ପୋଷ୍ଟ ପୋଲ ଆଲାଏନ୍ସ କରିପାରନ୍ତି, ଯଦି ସେମାନଙ୍କ ଭିତରୁ 270-72 ସିଟ୍ ପାଇବାର ସମ୍ଭାବନା ଅଛି ବା ମିଳିତ ଭାବରେ ପାଉଛନ୍ତି, ସେଟା ପୋଷ୍ଟ ପୋଲ ଆଲାଏନ୍ସ ହେଇପାରେ। କିନ୍ତୁ ସେ ସମ୍ଭାବନା ମଧ୍ୟ ବହୁତ କ୍ଷୀଣ ରହିଛି, ଗୋଇଂ ବାଇ ଦି ଫ୍ୟାକ୍ଟ ଯେ ଏମାନେ କୌଣସି ପରିସ୍ଥିତିରେ ଗୋଟେ ଭଲ ଫାଇଟ୍ ଦେବା ସ୍ଥିତିରେ ନାହାନ୍ତି। ସେଇଟା ସମୟ କହିବ ସେମାନେ କେତେ ଭଲ କରୁଛନ୍ତି, କିନ୍ତୁ ଏକ୍ସେପ୍ଟ ଉତ୍ତରପ୍ରଦେଶ ଇଣ୍ଡିଆ ମେଣ୍ଟ ଅନ୍ୟ କୌଣସି ଜାଗାରେ ସେପ୍ ନେବ ସେ କଥା ମାନେ ଲାଗୁନାହିଁ ଅନ୍ତତଃ ଆଜିର ଦିନରେ।
ଭାବରେ ଯେମିତି ଆପଣ ଆଲୋଚନା କରୁଛନ୍ତି, ଯେଉଁ ମେଣ୍ଟ କରାଯାଇଥିଲା ଏହା କେବଳ ଏକ ସୁବିଧାବାଦୀ ମେଣ୍ଟ ଥିଲା, କିନ୍ତୁ ପ୍ରତ୍ୟେକ ପ୍ରତ୍ୟେକଙ୍କୁ ବିରୋଧ କରିଥାନ୍ତି ପ୍ରତ୍ୟେକ ରାଜ୍ୟରେ, ଆମେ ଏକଥା ବାରମ୍ବାର ଦେଖି ଆସିଛେ। ଶ୍ରୀଯୁକ୍ତ ସାହୁ, ଆପଣ ଦେଖନ୍ତୁ ଯେ କ୍ଷମତା ପାଇଁ କିଛି ବି କରିପାରିବେ ନୀତିଶ କୁମାର, ଏକଥା ଆଜି ପୁଣି ଥରେ ପ୍ରମାଣିତ ହୋଇଛି। ଏବଂ ଆଗକୁ ଯେତେବେଳେ ସାଧାରଣ ନିର୍ବାଚନ ରହିଛି, ଲୋକସଭା ନିର୍ବାଚନ ରହିଛି, ତା ପୂର୍ବରୁ ଏଭଳି ଦଳ ପରିବର୍ତ୍ତନ, ଦଳ ବଦଳିବା ନୀତି ନୀତିଶକୁ ରାଜନୈତିକ ମହଲରେ ପୁଣି ଥରେ ଲୋକହସା କରିଦେଇଛି କି?
ଦେଖନ୍ତୁ, ନୀତିଶ କୁମାରଙ୍କୁ ଏ ଦେଶବାସୀ, ମାନେ ଏ ଦେଶର ନାଗରିକ ମାନେ ଯୋଉ ହାଇ ଏଷ୍ଟିମରେ ଦେଖୁଥିଲେ, he is no longer enjoying that high esteem. ଗୋଟିଏ ପଟରେ he was seen as a better leader than Narendra Modi, କାରଣ ତାଙ୍କର ସିକୁଲାର ଭିଜନ ଥିଲା, ସିକୁଲାର ଆଇଡିଆ ଥିଲା ଏବଂ he was an all accepted face. ଯୋଉ ସମୟରେ ନରେନ୍ଦ୍ର ମୋଦିଙ୍କୁ ଅନେକ ବିଚାର କରୁଥିଲେ ଇଏ ହେଉଛନ୍ତି ଜଣେ ସାମ୍ପ୍ରଦାୟିକ ଚେହେରା, ଯୋଉ ସମୟରେ ତାଙ୍କୁ ଲୋକ ମାନେ ବିଚାର କରୁଥିଲେ ଇଏ ହଉଛନ୍ତି ଜଣେ ଫାସିଷ୍ଟ ମାନେ ନେତା। କିନ୍ତୁ ସମୟ ପରିବର୍ତ୍ତନ ସହିତ ନରେନ୍ଦ୍ର ମୋଦିଙ୍କର ଇମେଜରେ ବ୍ୟାପକ ପରିବର୍ତ୍ତନ ହେଇକି ଆସିଲା। ସିଏ ଆପଣଙ୍କର କେବଳ ଗୁଜୁରାଟର ମୁଖ୍ୟମନ୍ତ୍ରୀ ହେଇକରି ଭାରତର ପ୍ରଧାନମନ୍ତ୍ରୀ ହେଲେ। ଭାରତର ପ୍ରଧାନମନ୍ତ୍ରୀ ହେଇକରି ନିଜର ସିଏ ମାନେ ପାରଦର୍ଶିତା, ନିଜର ଭିଜନ ନେଇକରି ଭାରତୀୟ ମାନଙ୍କର ଜନପ୍ରିୟ ହେଲେ, ଯାହାର ସାର୍ଟିଫିକେଟ ଥିଲା 2019ର ଇଲେକ୍ସନ। ତାପରେ ସିଏ ତାଙ୍କର ଭାରତୀୟ ନେତାରୁ ସିଏ ତାଙ୍କର ଗୋଟିଏ ବିଶ୍ୱ ନେତା ଭାବରେ ନିଜର ଭିଜନ, ନିଜର ଆକ୍ଟିଭିଟି ଆକୁ ନେଇକରି ସେ ବର୍ତ୍ତମାନ ବିଶ୍ୱ ନେତା ଭାବରେ ଯେତେବେଳେ ନିଜକୁ ଉପସ୍ଥାପିତ କରିପାରିଲେ। 2000 ମସିହାରେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେଇଥିଲେ, 2000 ମସିହାରେ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ହେଇଥିଲେ। ଦୁଇ ଜଣଙ୍କ ଭିତରେ ଗୋଟେ କମ୍ପିଟିସନ ଚାଲିଥିଲା। ଇଏ ସୁଶାସନ ବାବୁ ହେଇଥିଲେ, ସିଏ ବି ଆପଣଙ୍କର ବିକାଶ ପୁରୁଷ ତାଙ୍କୁ ଗୁଜୁରାଟରେ କୁହାଯାଉଥିଲା। ସେ ଗୁଜୁରାଟ ମଡେଲ ନେଇକରି ଆସିଲେ, ପ୍ରଧାନମନ୍ତ୍ରୀ ହେଲେ ଏବଂ ଆଜିକା ଡେଟରେ ଗୋଟେ ବିଶ୍ୱ ନେତା ରୂପରେ ପରିଗଣିତ ହଉଛନ୍ତି, ଯାହାକୁ ଜୋ ବାଇଡେନ କହିଲେ ସେ ବସ୍ ବୋଲି। ତ ଏଠି ଆପଣ ଚିନ୍ତା କରନ୍ତୁ, ଜଣଙ୍କର କ୍ୟାରିୟର ଗ୍ରାଫ ଗ୍ରୋଥ ହେଇକା ଚାଲିଛି ଏବଂ ଆଉ ଜଣେ ମୁଖ୍ୟମନ୍ତ୍ରୀ ପଦରେ, ପ୍ରଧାନମନ୍ତ୍ରୀ ସ୍ୱପ୍ନ ତ ତାଙ୍କର ଭଙ୍ଗ ହେଲା, ତାପରେ ମୁଖ୍ୟମନ୍ତ୍ରୀ ପଦରେ ରହିବା ପାଇଁ ସେ କିଭଳି ନିଜର ନୀତି ଆଦର୍ଶକୁ ଜଳାଞ୍ଜଳି ଦେଇକରି ଜଣେ ସୁରାଜନୀତିରୁ, ସୁଶାସକ ବାବୁରୁ ଆଜି ସୁବିଧାବାଦୀ ରାଜନୀତିକ ଭାବରେ ପରିଣତ ହଉଛି, ତାକୁ ଦେଶର ରାଜନୀତିଜ୍ଞ ମାନେ ଦେଖୁଛନ୍ତି, ଇତିହାସକାର ମାନେ ଦେଖୁଛନ୍ତି, ରାଜନୀତିକ ବିଶେଷଜ୍ଞ ମାନେ ଦେଖୁଛନ୍ତି। କାଲି ସକାଳେ he will go In the history of India as one of the most opportunistic leaders, ଯିଏକି କଣ କରନ୍ତି, କ୍ଷମତା ପାଇଁ ନୀତି ଆଦର୍ଶ ଜଳାଞ୍ଜଳି ଦେଇପାରନ୍ତି। ଆଜି ଯାହାକୁ ଚୋର ଡକାୟତ କହିପାରନ୍ତି, କାଲି ତାକୁ ସେ ତାଙ୍କର ତା କୋଳରେ ଶୋଇଯାଇ ପାରନ୍ତି ବା ତାକୁ କୋଳେଇ ନେଇ ପାରନ୍ତି। ଏଇଭଳିଆ ଗୋଟାଏ ସେ ଅନାଦର୍ଶର ସୃଷ୍ଟି କରୁଛନ୍ତି ଏବଂ ଯୋଉମାନେ ନୀତି ଆଦର୍ଶର ବଡ ବଡ କଥା କହୁଛନ୍ତି, ତାଙ୍କ ସହିତ କ୍ଷମତା ପାଇଁ ଯୋଡି ହେଇପାରନ୍ତି। ଏ କଥା ମଧ୍ୟ ସେ ଭାରତୀୟ ବାସୀମାନଙ୍କୁ
ଓକେ, ଶ୍ରୀଯୁକ୍ତ ସାହୁ, ଏଠି ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ କ'ଣ ରହିବ? କେତେ ମାତ୍ରାରେ ବିଶ୍ୱାସ କରିପାରିବେ ନୀତିଶ କୁମାରକୁ? କାରଣ ବାରମ୍ବାର ଦଳ ବଦଳାଉଛନ୍ତି ଏବଂ ପଲଟୁରାମର ଆଖ୍ୟା ପାଇସାରିଛନ୍ତି ନୀତିଶ କୁମାର। ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ କ'ଣ ରହିବ ନୀତିଶକୁ ନେଇ?
ଦେଖନ୍ତୁ, ଆମେ ଏକଥା ଆଲୋଚନା କରିସାରିଛେ, ମାନେ ପୂର୍ବ ପ୍ରଶ୍ନର ଆପଣଙ୍କର। ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ହଉଛି, ଯଦି ଆମେ ୱାନ୍ ଲାଇନରେ କହିବା, ସିଜ୍ ଦି ଅପରଚ୍ୟୁନିଟି। ଅର୍ଥାତ୍ ଯେତେବେଳେ ସୁଯୋଗ ଆସିଛି, ତାକୁ ଦୁଇ ହାତ ଧରି ଦୁଇ ହାତରେ ତାକୁ ଜାବୁଡି ଧରିବା ଦୁଇ ହାତରେ। ଏ ସୁଯୋଗଟି କଣ? ଯା ବିରୋଧୀ କ୍ଷମତା, ମାନେ ଆପଣଙ୍କର କ୍ଷମତାସୀନ ହବା, ଶାସନ ବ୍ୟବସ୍ଥାକୁ ଆସିବା। ତ ଶାସନ ବ୍ୟବସ୍ଥାକୁ ଏଇଥିପାଇଁ ଆସିବା ଯେ ପ୍ରତ୍ୟେକ ଦଳ ଚାହାନ୍ତି ଶାସନରେ ରହିବା, ଏଇଥିପାଇଁ ଯେ ନିଜର କର୍ମୀ ରହିଛନ୍ତି, ନିଜର ନେତା ରହିଛନ୍ତି, ତାଙ୍କୁ ଖୁସ କରେଇବା। ଏ ନମ୍ବର 1। ନମ୍ବର 2, 2024ର ଯୋଉ ଲୋକସଭା ନିର୍ବାଚନ ହଉଛି, ସେ ନିର୍ବାଚନରେ କିଭଳି ଦଳ ଭଲ ପ୍ରଦର୍ଶନ କରିପାରିବ, ତାକୁ ସୁନିଶ୍ଚିତ କରିବା। କାରଣ ଶାସନରେ ରହିକି ନିର୍ବାଚନ ଲଢିବାର ଯୋଉ ସୁବିଧା ରହିଛି, ଯୋଉ ମାନେ ଗୋଟାଏ ସୁଯୋଗ ରହିଛି, ଯେତିକି ସଫଳତାର ପାଇବାର ପସିବିଲିଟି ରହିଛି, ସମ୍ଭାବନା ରହିଛି, ସେଟା ବିରୋଧୀରେ ରହିଛି ସେତିକି ମାନେ ପାଇବାର ସମ୍ଭାବନା ଟିକେ କମ। କାରଣ ଶାସନରେ ଯେତେବେଳେ ଥିବେ, ନିର୍ବାଚନ ପରିଚାଳନା କରୁଥିବେ, ସେତେବେଳେ ନିଶ୍ଚିତ ଭାବରେ ଯୋଉ ସରକାରୀ କର୍ମଚାରୀ ମାନେ ଅଛନ୍ତି, ପୋଲିସ ଆଡମିନିଷ୍ଟ୍ରେସନ ରହିଛନ୍ତି, ତାଙ୍କ ଉପରେ କିଛି ନା କିଛି ଗୋଟେ ପ୍ରଭାବ ରହିବ ଏବଂ ସେ ପ୍ରଭାବ ଆପଣଙ୍କର ରାଜନୀତି, ଯୋଉ ଆପଣଙ୍କର ଇଲେକ୍ସନ ରେଜଲ୍ଟ ଅଛି, ସେ ରେଜଲ୍ଟ ପାଇବାରେ, ରେଜଲ୍ଟ ଭଲ କରିବାର ଗୋଟେ ସୁଯୋଗ ପ୍ରଦାନ କରିବ। ତ ବର୍ତ୍ତମାନ ଭାରତୀୟ ଜନତା Party is seizing this opportunity.
Okay, ନିହାତି ଭାବେ ଯେମିତି ଆଲୋଚନା କରୁଛନ୍ତି, ଏନଡିଏକୁ ଫେରିବା ପାଇଁ ନୀତିଶ ଯେଉଁ ମାଷ୍ଟର ପ୍ଲାନ୍ କରିଛନ୍ତି ତା କେତେ ଦୂର ସଫଳ ହେଉଛି ଏବଂ ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ କ'ଣ ରହିବ ନୀତିଶ କୁମାରଙ୍କ ଉପରେ, ସେ ବାବଦରେ ଆମେ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଲେ, ଆମ ସହିତ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ।